ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? Welcome to my vlog. ଆଉ ଆଜି ହେଲା ସ୍ୟାଟରଡେ, 20 ଜୁଲାଇ। ଆଉ ଆଜି କ'ଣ କଲି? ସକାଳେ ଉଠିକିରି ମୁଁ ଆଉ ମମି ଶୀଘ୍ର ଉଠିଗଲୁ। ଉଠିକିରି ଗୋଟେ ଚା, ବଢ଼ିଆ ଗୋଟେ ଚାଟା ପିଇଲୁ ମିଶିକିରି, ଟିକେ ଆରାମରେ ଗପସପ କଲୁ, ଟିଭି ଟିକେ ଦେଖିଲୁ ଆଣ୍ଡ ଦେନ୍ ମୁଁ ମୋର ନିତ୍ୟ କାମ କଲି। ଆଉ ନିୟରଲି 8:30 ପାଖାପାଖି ମୁଁ ରେଡ଼ି ହେଇଗଲି ମୋ କାମ କରିବା ପାଇଁ। ଆଜି ଗୋଟେ ହ୍ୟାଣ୍ଡଲୁମ୍ର ଅର୍ଡ଼ର ଆସିଥିଲା। ମୁଁ ସବୁ ଡିଟେଲରେ କହିବି କି ସେଇଟା କ'ଣ, ହ୍ୟାଣ୍ଡଲୁମ୍ର ଅର୍ଡ଼ର କ'ଣ, ମୁଁ କ'ଣ କରୁଛି, ବିଜନେସ୍ କେମିତି ମୁଁ କରୁଛି ଘରେ ବସିକିରି, ସେଇ ବିଷୟରେ ବି କହିବି ମୁଁ ଆପଣଙ୍କୁ। ଆଉ ଆଜି ସେଇଟା ମୁଁ ଟିକେ ପରେ କହିବି। ତ କ'ଣ ହେଲା, ଆଜି ଗୋଟେ ଅର୍ଡ଼ର ଆସିଥିଲା, ତାକୁ ମୁଁ ପ୍ରୋସେସ୍ କଲି ଆଣ୍ଡ ଦେନ୍ ମୁଁ ନର୍ମାଲି ବସିଗଲି ମୋର ହବି କରିବା ପାଇଁ, କାହିଁକି ଟ୍ରେଡ଼ିଂଟା ମୁଁ କରେ ନର୍ମାଲି ନର୍ମାଲ ଡେଜ୍ରେ, Monday to Friday, but Saturday ଦିନ ଆଉ ସଣ୍ଡେ ଦିନ ଟ୍ରେଡ଼ିଂଟା ବନ୍ଦ ଥାଏ। ତ ସେଥିପାଇଁ ମୁଁ ମୋ ହବି ଉପରେ ଗଲି। ତ ମୁଁ ମଣିଷକୁ ତାଙ୍କର ହବି ନିହାତି ରଖିବା କଥା ଆଉ ତା ଉପରେ କିଛି ନା କିଛି କରିବା କଥା। ତ ମୋ ହବି ହେଲା ଆନିମେସନ୍, 2D animation ବନେଇବା ଆଣ୍ଡ ସାୟରୀ କରିବା। ଆପଣ ମୋ ଚ୍ୟାନେଲରେ ଯାଇକି ସାୟରୀ ବି ଦେଖିପାରିବେ। ମୁଁ ୟୁଟ୍ୟୁବ୍ ଚ୍ୟାନେଲରେ ବି ଅଛି ଆଉ ଇନଷ୍ଟାଗ୍ରାମରେ ବି ଅଛି, ଫେସବୁକ୍ରେ ବି ଅଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଆଜି ଆମେ କ'ଣ ଖାଇଲୁ, କ'ଣ ଖାଇବୁ? ଖାଇବା ତ ରେଡ଼ି ଥିଲା, ଘରେ କେହି ନଥିଲେ, ରିଲେଟିଭ୍ ଘରକୁ ଯାଇଛନ୍ତି, ଖାଲି ମୁଁ ଆଉ ଆମ ସାଙ୍ଗରେ ଖାଲି ଆମର ଟେଡ଼ି ଅଛି। ଟେଡ଼ି, ହାଏ କହିଦିଏ, ହାଏ କହିଦେ। ସେ ପୁରା ବ୍ୟସ୍ତ ଅଛି, ତା ଗୋଡ଼ ଚାଟିବାକୁ ବ୍ୟସ୍ତ ଅଛି। ବର୍ଷା ଟାଇମ୍ରେ ମହାଶୟ ବାହାରକୁ ଯିବେନି, ୟାଙ୍କୁ ଓଦା ହେବା ପସନ୍ଦ ନାହିଁ। ଏମାନେ ବିଲକୁଲ ବି ଓଦା ହେବା ପସନ୍ଦ ନାହିଁ। ଆଉ କାହିଁକି ୟାର ରୁମ ଟିକେ ବେଶୀ ବଡ଼ ବଡ଼, ତ ୟାକୁ ଗରମ ଶୀଘ୍ର ଲାଗେ, ବେଶୀ ଲାଗେ ଆକ୍ଚୁଆଲି। ଆ ଟେଡ଼ି ଆ। ଆଉ ଯେଉଁଠି ଏସି ଲାଗିଲା ତୁରନ୍ତ ଦୌଡ଼ିଲା। ଆ ଟେଡ଼ି, ଆ ଆ ଆ ଆ ଆସେ, ଶୁଣୁନି ବିଲକୁଲ ବି। ତ ମୁଁ ଟିକେ ଆରାମରେ ମୋ ରୁମ୍କୁ ଆସିଗଲି ଆପଣଙ୍କୁ ଜଣେଇବା ପାଇଁ କି ମୁଁ କ'ଣ କରେ ଆଉ ଏକ୍ଜାକ୍ଟଲି କ'ଣ କାମ କରେ, ବିଜନେସ୍ କରେ। ଦେଖନ୍ତୁ, ଆରମ୍ଭ ହେଇଥିଲା ମୋର, ନର୍ମାଲି ଆରମ୍ଭ ହେଇଥିଲା ବିଜନେସ୍ 2013ରେ ଷ୍ଟାର୍ଟ ହେଇଥିଲା। ମୋ ସାଙ୍ଗ ସାଙ୍ଗରେ ମୁଁ ଗୋଟେ ଆବାକସ୍ ଇନଷ୍ଟିଟ୍ୟୁଟ୍ କରିଥିଲୁ। ତ ସେଇଠୁ ଏକ୍ସପିରିଏନ୍ସ ହେଲା, ସେଇ ବିଷୟରେ ବି ମୁଁ କହିବି କି କେମିତି କ'ଣ ହେଇଥିଲା। ବଢ଼ିଆ ଏକ୍ସପିରିଏନ୍ସ ହେଇଥିଲା। ଆଉ ପ୍ରେଜେଣ୍ଟଲି ମୁଁ ଗୋଟେ ହ୍ୟାଣ୍ଡଲୁମ୍ ବିଜନେସ୍ କରୁଛି। ଟେଡ଼ି ଆ। ପ୍ରେଜେଣ୍ଟଲି ମୁଁ ଏକ ହ୍ୟାଣ୍ଡଲୁମ୍ ବିଜନେସ୍ କରୁଛି, ଯେଉଁଟା କି ହୋମ୍ ବେସ୍ ବିଜନେସ୍, ଘରୁ ବସିକିରି କିଏ ବି କରିପାରିବ। ୟା ୱେଦର ବି ବହୁତ ଖରାପ, ବର୍ଷା ହେଉଛି, ଖରା ହେଉଛି, ବର୍ଷା ହେଉଛି, ଖରା ହେଉଛି। ହଁ, ତ ମୁଁ କହୁଥିଲି କି ମୁଁ ଗୋଟେ ବିଜନେସ୍ କରୁଛି ଯେଉଁଟା ଘରେ ବସିକି କିଏ ବି କରିପାରିବ। ସ୍ପେଶିଆଲି ଏଇଟା ଝିଅମାନଙ୍କ ସାଙ୍ଗରେ, ମାନେ ଯେଉଁ ହାଉସ୍ ୱାଇଫ୍ ହେଲା ତାଙ୍କ ପାଇଁ ଏଇଟା ବେଷ୍ଟ। ବଟ୍ ଆପଣ ଏଇଥିରେ ଡିଫରେଣ୍ଟ ଡିଫରେଣ୍ଟ ପ୍ରଡ଼କ୍ଟ ପକେଇକିରି କାହା ପାଇଁ ବି ଏ ବିଜନେସଟା କରିପାରିବେ। ତ ବିଜନେସଟା କ'ଣ? Actually it's a resale business. ମାନେ ଆପଣ କିଛି ଜିନିଷ ବନଉନାହାନ୍ତି, ଆପଣ କାହାକୁ ବିକ୍ରି କରୁଛନ୍ତି ନା ଆପଣ କଷ୍ଟମରକୁ ବିକ୍ରି କରୁଛନ୍ତି। ଆପଣ ଖାଲି ଠିକା ନେଇଛନ୍ତି ଆଉ ପ୍ରଫିଟ୍ ନେଉଛନ୍ତି କାହାକୁ ବିକ୍ରି କରିବା ପାଇଁ। ଏବେ ଦେଖନ୍ତୁ, ମୁଁ ସେକ୍ସନ୍ ଧରିଛି ହ୍ୟାଣ୍ଡଲୁମ୍ ସେକ୍ସନ୍, କାହିଁକି ଯେଉଁ ଡ୍ରେସେସ୍ ଅଛି, ଶାଢ଼ୀ ଅଛି, ଏଇଟା ବିକ୍ରି ବହୁତ ଫ୍ରିକ୍ୱେଣ୍ଟଲି ହୁଏ, ସେଥିପାଇଁ ଏଇ ସେକ୍ସନଟା ମୁଁ ଧରିଲି। ଆପଣ ଯଦି ବହୁତ ବହୁତ ଜଣ ମୁଁ ଦେଖିଛି, ସେମାନେ ଅଛନ୍ତି ଏମିତିଆ ଲୋକ ଯେଉଁମାନେ ସଫ୍ଟୱେର୍ ବିକ୍ରି କରୁଛନ୍ତି, ସଫ୍ଟୱେର୍ ସର୍ଭିସେସ୍ ବିକ୍ରି କରୁଛନ୍ତି। ଯେମିତି ବଡ଼ ବଡ଼ କମ୍ପାନୀ ମାନେ ଛୋଟ ଛୋଟ କମ୍ପାନୀକୁ ତାଙ୍କ କାମ ଡିଷ୍ଟ୍ରିବ୍ୟୁଟ୍ କରିଦିଅନ୍ତି, ସେମିତି ଗଭର୍ଣ୍ଣମେଣ୍ଟର ମ୍ୟାକ୍ସିମମ୍ କାମ ପ୍ରାଇଭେଟ୍ କମ୍ପାନିଜକୁ ଦେଇଦିଅନ୍ତି, ବଡ଼ କମ୍ପାନୀ ଛୋଟ କମ୍ପାନିଜକୁ ଦେଇଦିଅନ୍ତି। ସେମିତି ଆପଣ ସଫ୍ଟୱେର୍ କାମ ଗୋଟେ କଷ୍ଟମରରୁ ଆଣି ଗୋଟେ ନନ୍ କମ୍ପାନୀକୁ ବି ସେଲ୍ କରିପାରିବେ, ପ୍ରଡ଼କ୍ଟ ବି କିଛି କରିପାରିବେ, ଯେମିତି କିଛି ବି କିଛି ଟାଇପ୍ର ପ୍ରଡ଼କ୍ଟ ବି କରିପାରିବେ ଆଉ ସର୍ଭିସେସ୍ ବି କରିପାରିବେ। ତ ଏଇଟା ହେଲା କଥା। ମୁଁ କରୁଛି ପ୍ରଡ଼କ୍ଟ ଆଉ ସେଇଟା ହେଲା ହ୍ୟାଣ୍ଡଲୁମ୍ ଜିନିଷ, handloom sari, dress material all over ଇଣ୍ଡିଆଜର ମୋ ପାଖରେ ବଢ଼ିଆ କଲେକ୍ସନ୍ ଅଛି।
ଆପଣ ଚାହିଁବେ ତ ମୁଁ ତାର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଯାଇକି ଚେକ୍ କରିପାରିବେ। ଆଉ ମୁଁ ଭିଡ଼ିଓଜ୍ ବନାଉଛି ତ ମୁଁ ଅବଭିୟସଲି ପ୍ରମୋଟ୍ କରିବି ଆଉ ମୁଁ ଆପଣଙ୍କୁ କହିବି କି ଗୋଟେ ଥର ଟ୍ରାଏ କରନ୍ତୁ କିଣିକିରି। ଆଉ ଯଦି ବିଜନେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୋତେ କି ମୋ ପାର୍ଟନରକୁ କଣ୍ଟାକ୍ଟ କରନ୍ତୁ। ତ ଏଇଟା ହେଲା ମୋର ପ୍ରଫେସନ୍। ଘରେ ବସିକିରି ମୁଁ ଯେଉଁ ବିଜନେସଟା କରୁଛି ଆଣ୍ଡ इसके साथ साथ ୟା ସାଙ୍ଗରେ, ହ୍ୟାଣ୍ଡଲୁମ୍ ବିଜନେସ୍ ସାଙ୍ଗରେ ମୁଁ କରୁଛି ନର୍ମାଲି ମ୍ୟୁଚୁଆଲ୍ ଫଣ୍ଡ ଡିଷ୍ଟ୍ରିବ୍ୟୁସନ୍। ମୁଁ authorized certified, government certified mutual fund distributor। ଗୋଟେ ଏକ୍ଜାମ୍ ଥାଏ ତାର, ବହୁତ ହାର୍ଡ଼ ଏକ୍ଜାମ୍, ତାକୁ ଅପିୟର କରି କ୍ଲିୟର କରିକି ସର୍ଟିଫିକେସନ୍ ମୁଁ ମାନେ ଇଏ କରିଛି। ଆଉ ସେଇଥିରୁ ମୁଁ ମ୍ୟୁଚୁଆଲ୍ ଫଣ୍ଡର ଡିଷ୍ଟ୍ରିବ୍ୟୁସନ୍ ମୁଁ କରିପାରିବି, ଅଥରାଇଜ୍ଡ ଅଛି ମୁଁ। ଆଉ ପ୍ଲସ୍ ମୁଁ କିଛି ମାସ ଭିତରେ ଇକ୍ୱିଟି ଆଉ ଡେରିଭେଟିଭ୍, ଯାହାକୁ ଜଣା ନାହିଁ ଇକ୍ୱିଟି ଆଉ ଡେରିଭେଟିଭ୍ କ'ଣ, ତ ମୁଁ କହିବାକୁ ଚାହୁଁଛି କି ଇକ୍ୱିଟି ଆଣ୍ଡ ଡେରିଭେଟିଭ୍ ହେଲା ସେକ୍ସନ୍ ଟ୍ରେଡ଼ିଂ ଭିତରେ, ଆମ ଷ୍ଟକ୍ ମାର୍କେଟ ଭିତରେ ଏଇଟା ଇକ୍ୱିଟି ଆଣ୍ଡ ଡେରିଭେଟିଭ୍ ହେଲା ସେକ୍ସନ୍। ଡେରିଭେଟିଭ୍ ହେଲା ଅପସନ୍ସ ଆଣ୍ଡ ଇକ୍ୱିଟି ହେଲା ଯେଉଁ ନର୍ମାଲି କମ୍ପାନୀର ସେୟାର୍ସ ଥାଏ, ତାକୁ ଇକ୍ୱିଟି ୟା ଫିର୍ କ୍ୟାଶ୍ ମାର୍କେଟ କହନ୍ତି। ତ ଏଇସବୁ ଜିନିଷ ବିଷୟ ଯିଏ ଯିଏ ଜାଣିବାକୁ ଚାହୁଁଛି, ସେମାନେ ବି, ତାଙ୍କୁ ବି ମଝି ମଝିରେ ମୁଁ କିଛି ନା କିଛି ଜଣେଇବି। ମୋର ଗୋଟେ ଚ୍ୟାନେଲ୍ ବି ଅଛି ଆଉ କିଛି ପୁରୁଣା ହେଇଯାଇଛି, ସେଥିରେ ବି ମୁଁ କିଛି ଭିଡ଼ିଓସ୍ ପକେଇବି। କୋର୍ସେସ୍ ବି ଅଛି, ବହୁତ ଜିନିଷ ମୁଁ ପ୍ଲାନ୍ କରିଛି କରିବା ପାଇଁ, ତ ସେସବୁ ବି ଗୋଟେ ଚାଲିଛି। ପ୍ଲସ୍ ଏଜୁକେସନ୍ ଫିଲ୍ଡ, ଯେମିତିକି ମୁଁ ଆପଣଙ୍କୁ କହିଲି କି ମୋର ଗୋଟେ ଆବାକସ୍ ଇନଷ୍ଟିଟ୍ୟୁଟ୍ କରିଥିଲି ମୋ ସାଙ୍ଗ ମିଶିକିରି ପୁରୀରେ, ତ ସେଇଟା ଏବେ ତ ବନ୍ଦ ହେଇଯାଇଛି। ସେଇଟା ବି ମୁଁ ଟ୍ରାଏ କରୁଛି ଅନଲାଇନ୍ କରିବା ପାଇଁ। କିଛି ମୋର ଆହୁରି ବହୁତ ଇଣ୍ଟରେଷ୍ଟିଂ ଜିନିଷ ସବୁ ନେଇକି ଆସିଛି, ସର୍ଚ୍ଚ କରିଛି, ଆଉ ସେଇଟା ବି ମୁଁ ପକେଇବି। ଆଉ ବାକି ଯଦି ମୋ ବିଷୟରେ ଆଉ କିଛି ଜାଣିବାର ଅଛି ତ ମୋତେ କମେଣ୍ଟ କରନ୍ତୁ, ହ୍ୱାଟ୍ସଆପ୍ କରନ୍ତୁ, କମେଣ୍ଟ କରନ୍ତୁ। ସ୍ପେଶାଲି ମୁଁ ଜାଣିବି କି ଆପଣ ଦେଖୁଛନ୍ତି କି ଆପଣଙ୍କୁ ଇଣ୍ଟରେଷ୍ଟ ଅଛି ଜାଣିବା ପାଇଁ। ବାକି ମୁଁ ତ ଡେଲି ବ୍ଲଗିଂ କରିବି। ଏଇଟା ଗୋଟେ ନୂଆ ଜିନିଷ ମୁଁ ଷ୍ଟାର୍ଟ କଲି ମୋ ପାଇଁ ଆକ୍ଚୁଆଲି, କି ମୁଁ ବି ସେଇ ଲାଇଫଷ୍ଟାଇଲଟା ଦେଖିବା ପାଇଁ କି କେମିତି ଗୋଟେ ତିନିଟା ଚାରିଟା ବିଜନେସ୍ ବି କରିପାରୁଛି। ଆଉ ଦରକାର ନାହିଁ କି ଜଣେ ଗୋଟେ ହିଁ ବିଜନେସ୍ କରୁ କି ଗୋଟେ ହିଁ ଜବ୍ କରୁ। ଆପଣ କରିପାରିବେ, ଏମିତି ନାହିଁ କି କରିପାରିବେନି। ବସ୍ ଫୋକସ୍ ଟିକେ ଦରକାର, ମାଇଣ୍ଡ you know ମାନେ ମାଇଣ୍ଡ କା ଷ୍ଟାବିଲିଟି ଦରକାର। ମୋତେ ବି ଟାଇମ୍ ଲାଗିଲା, ଏଇଟା ଶିଖାନ୍ତିନି, ନିଜେ ନିଜେ ଶିଖିବ ଏକ୍ସପିରିଏନ୍ସରୁ। ତ ଏଇଟା ହେଲା ମୋର, ମୁଁ କ'ଣ କରେ। ଆଉ ବାକି ଆଜିର ଭିଡ଼ିଓରେ ତ ଆଉ କିଛି କହିପାରିବିନି, କାହିଁକି ଲୋକ ତ କେହି ନାହାନ୍ତି ଘରେ, ନହେଲେ ମୁଁ ତାଙ୍କ ବିଷୟରେ କହନ୍ତି କି ୟାଙ୍କ ବିଷୟରେ କୁହନ୍ତି। ଆଉ ସେମିତି ବି ଭିଡ଼ିଓଟା 8 ମିନିଟ୍ର ହେଇଗଲା, କେଜାଣି ଆପଣମାନେ ଦେଖିବେ କି ନାହିଁ। ତ ଏଇଠି ମୁଁ ଏଇ ଭିଡ଼ିଓଟା ସାରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ କିଛି ଇନଫର୍ମେସନ୍ ଭଲ, ଟିକେ ଇନଫର୍ମେସନ୍ ବି ମିଳିଥିବ, ଆପଣଙ୍କୁ ଭଲ ଲାଗିବ। ଆଉ ଯଦି କିଛି ବି ଡାଉଟ୍ ହେଉଛି ୟା କିଛି ବି ଜିନିଷ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ ତୁରନ୍ତ। ଭଲ ଲାଗୁଛି, ସରି, ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। Thank you, bye bye.